ବିଳମ୍ବିତ ରାତିରେ ତିନୋଟି ବେଆଇନ ବାଲି ନେଇ ଯାଉଥିବା ହାଇୱା ଗାଡ଼ିକୁ ଜବତ କରିଛି ଡେରାବିଶ ତହସିଲ ପ୍ରଶାସନ। ନିକିରାଇ ଥାନା ଅନ୍ତର୍ଗତ ନୋଳସାହି ଛୋଟି ରାସ୍ତାରେ ରାତ୍ର 9 ଘଟିକା 30 ମିନିଟ୍ ସମୟରେ ବେଆଇନ ବାଲି ନେଇ ଯାଉଥିବା ତିନୋଟି ହାଇୱା ଗାଡ଼ିକୁ ପ୍ରଥମେ ଡେରାବିଶ ଅତିରିକ୍ତ ତହସିଲଦାର ଅଟକାଇ ଜିଲ୍ଲା ସହ ଖଣି ଅଧିକାରୀଙ୍କ ସହଯୋଗରେ ତିନୋଟି ହାଇୱା ଗାଡ଼ିକୁ ନିକିରାଇ ଥାନାରେ ଜିମା ଦେଇଛନ୍ତି। ବିଶେଷ ସୂତ୍ରରୁ ଯାହା ଜଣାପଡ଼େ, ମହାକାଳପଡ଼ାର ଏକ ନିର୍ଦ୍ଦିଷ୍ଟ ବେଆଇନ ବାଲି ଘାଟରୁ ଏହି ବାଲିଗୁଡ଼ିକ ଚୋରା ଚାଲାଣ ହେଉଥିଲା। ଯାହାର ଖବର ପାଇ ଅତିରିକ୍ତ ତହସିଲଦାର ଏବଂ ସହ ଖଣି ଅଧିକାରୀ ତିନୋଟି ହାଇୱା ଗାଡ଼ି ଜବତ କରିଛନ୍ତି। ଜବତ ହୋଇ ରହିଥିବା ହାଇୱା ଗାଡ଼ି ମଧ୍ୟରେ ପ୍ରଥମ ଗାଡ଼ି ନମ୍ବର OD 04 M 2659, ଦ୍ୱିତୀୟରେ OD 05 AS 7621 ଏବଂ ତୃତୀୟ ଗାଡ଼ି ନମ୍ବର OR 29 A 9433 ରହିଛି। ବାରମ୍ବାର ଚୋରା ବାଲି ଚାଲାଣ, ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ ଲୋକ ଦେଖାଣିଆ ଚଢ଼ାଉ କରି ଲୋକଙ୍କୁ ଖଣି ମନ୍ତ୍ରୀ ଭୁଆଁ ବୁଲାଇ ଆସୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ।
ହଁ, ସେ ସମ୍ବାଦ ମଧ୍ୟ ଆମ ପାଖରେ ଅଛି ଯେ ବହୁତ ଗୁଡ଼ିଏ ବେଆଇନ ବାଲିଘାଟ କେନ୍ଦ୍ରାପଡ଼ାରେ ଜିଲ୍ଲା ଭିତରେ ଚାଲୁ ରହୁଛି ଏବଂ ସେଥିରୁ ବହୁ ପରିମାଣରେ ବାଲି ଗୁଡ଼ିକ ବାହାରକୁ ରପ୍ତାନୀ ଏମାନେ କରୁଛନ୍ତି ଏବଂ ଏହାଦ୍ୱାରା ବହୁ ପରିମାଣରେ ରାଜସ୍ୱ ହାନି ମଧ୍ୟ ଘଟୁଛି। କାରଣ ସେଗୁଡ଼ିକ ଲିଜ୍କୁ ଏପର୍ଯ୍ୟନ୍ତ ସେଇଟା ଲିଜ୍ ବାଲିଘାଟ ନୁହେଁ, ଲିଜ୍କୁ ନେଇନାହାନ୍ତି କେହି। ଏବଂ ଖାଲି ଏମିତି ଲାଗୁଛି ଯେମିତି ମୋତେ ଯାହା ଅନୁଭବ ହେଉଛି ଯେ ଖଣି ଅଧିକାରୀ ଏବଂ ଆମର ତହସିଲ ପ୍ରଶାସନ ଏ ଉଭୟ ଯେମିତି ଚାହୁଁଛନ୍ତି ଯେ ଏଇଟା ବେଆଇନ ଚାଲି ରହୁ, ନହେଲେ କାହିଁକି ଦୁଇ ତିନି ଜଣ ଦୁଇ ତିନିଟା ଟ୍ରକକୁ ଖାଲି ଗୋଟେ ଉପର ଠାଉରିଆ ଭାବରେ ଯେମିତି ତାଙ୍କୁ ରଖୁଛନ୍ତି। ପୁଣି ଯୋଉ କଥା ସେଇ କଥା, ପୁଣି ହଜାର ହଜାର ବାଲି ଟ୍ରକ୍ ଚାଲିଛି, ରାତିରେ ବହୁ ପରିମାଣରେ ସେମାନେ ନେଇକି ତାକୁ ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି। ତେଣୁ ୟା ଉପରେ ଯଦି ପ୍ରକୃତରେ ରୋକ ଲଗେଇବାକୁ ଚାହୁଁଛନ୍ତି, ଆମେ ବି ସେଇ ଖଣି ମନ୍ତ୍ରୀ ତାଙ୍କର ଯୋଉ କହିଥିଲେ ଜିରୋ ଟଲରାନ୍ସ, ଯେ କୋଉଠି ବି ଆମେ ବେଆଇନ ବାଲିଘାଟ ଚାଲିବାକୁ ଦବୁନି, ବେଆଇନ ଖଣି କାରବାର କୋଉଠାରେ କରିବାକୁ ଦବୁନି, ସିଏ ସେଥିରେ ଅମଲ କରନ୍ତୁ, ତାକୁ ପଦକ୍ଷେପ ନିଅନ୍ତୁ। ୟା ଉପରେ କେନ୍ଦ୍ରାପଡ଼ାର ଯୋଉ ସବୁ ବେଆଇନ ବାଲିଘାଟ ହେଇଛି ସେଗୁଡ଼ିକୁ ତୁରନ୍ତ ତା ଉପରେ ତଦନ୍ତ କରି ତାକୁ ଆଇଦର ସେମାନେ ତାକୁ ଟେଣ୍ଡର କରନ୍ତୁ ବା ତାର ଲିଜ୍ ତାକୁ ଦିଅନ୍ତୁ, ତାହେଲେ ଆମର କିଛି ଅସୁବିଧା ନାହିଁ, ଲୋକ ପାଆନ୍ତୁ ଏବଂ ରାଜସ୍ୱ ହାନି ନ ହଉ। କିନ୍ତୁ ଯୋଉଗୁଡ଼ା ବେଆଇନ ଭାବରେ ଚାଲୁଛି ତାକୁ ବନ୍ଦ କରିବାର ଆବଶ୍ୟକତା ବହୁତ ରହିଛି। ବିନା ଟିପିରେ ଶହ ଶହ ଗାଡ଼ି ବିଭିନ୍ନ ଜାଗାରେ ବାଲି ଉଠେଇକିରି ସେମାନେ ଚାଲୁଛନ୍ତି। ବିଶେଷ କରି ମହାକାଳପଡ଼ା ଏରିଆରୁ ବହୁ ପରିମାଣରେ ବେଆଇନ ବାଲି ଉଠାଣ ହେଉଛି ଏବଂ ସେଗୁଡ଼ିକ ଲୋକଙ୍କ ପାଖରେ ବା ସେମାନେ ଯୋଉଠି ନେଇକି ଦେବା କଥା ତାକୁ ଦେଉଛନ୍ତି। ତେଣୁ ଏ ଦିଗରେ ଡିଷ୍ଟ୍ରିକ୍ଟ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଉଭୟକୁ ତତ୍ପର ହେବାକୁ ପଡ଼ିବ ଖଣି ବିଭାଗ ସହିତ।
ତେବେ ଜବତ ହୋଇଥିବା ହାଇୱା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଚୋରା ବାଲିଘାଟ ଚଳାଉଥିବା ଅସାମାଜିକ ତତ୍ତ୍ୱଙ୍କୁ କେବେ ଗିରଫ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।